ବିଧାନସଭାର ବଜେଟ୍ ଅଧିବେଶନ। ଏପ୍ରିଲ 5 ତାରିଖ ଯାଏଁ ଦୁଇଟି ପର୍ଯ୍ୟାୟରେ ଚାଲିବ ଅଧିବେଶନ। ପ୍ରଥମ ପର୍ଯ୍ୟାୟ 13ରୁ 21 ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 7ରୁ ଏପ୍ରିଲ 4 ଯାଏଁ ହେବ। ଏଥର ଅଧିବେଶନକୁ ସୁରୁଖୁରୁରେ ପରିଚାଳନା ଲାଗି ସମସ୍ତଙ୍କ ସହଯୋଗ ଓ ସମନ୍ୱୟ ଲୋଡ଼ି ବାଚସ୍ପତି ସୁରମା ପାଢ଼ୀ ଡାକିଥିଲେ ସର୍ବଦଳୀୟ ବୈଠକ। ବଜେଟ୍ ଅଧିବେଶନର 28ଟି ଲମ୍ବା କାର୍ଯ୍ୟଦିବସ ଥିବାରୁ ଶାନ୍ତି ଶୃଙ୍ଖଳାର ସହ ଗୃହ ପରିଚାଳନା ଲାଗି ସମସ୍ତଙ୍କ ସହ ଆଲୋଚନା କରିଛନ୍ତି ବାଚସ୍ପତି। ଅଧିବେଶନ ଆରମ୍ଭ ଆଗରୁ ରାଜ୍ୟପାଳଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଅଧିବେଶନ। 14 ଓ 15 2 ଦିନ ଧରି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେବ। ଏଥର ପେପର ନୁହେଁ, ଟ୍ୟାବ୍ରେ ପଢ଼ିବେ ବିଧାୟକ। ପେପରଲେସ୍ ବିଧାନସଭାରେ ସ୍ମାର୍ଟ ବିଧାୟକଙ୍କୁ ଦେଖିବାକୁ ମିଳିବ। ନେଭା ପକ୍ଷରୁ ହୋଇଥିବା ଏହି ବ୍ୟବସ୍ଥାକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭାର ସମସ୍ତ ବିଧାୟକଙ୍କ ଆସନରେ ଟ୍ୟାବ୍ ଲାଗିଲା।
28ଟି କାର୍ଯ୍ୟ ଦିବସ ଚଳିତ ସତ୍ରରେ ରହିବ। ଫେବୃଆରୀ 13 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବ। ଏଥିରେ ମୋଟ 28ଟି କାର୍ଯ୍ୟ ଦିବସ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟ ଉପସ୍ଥାପନ କରିବେ। ତତ୍ସହିତ ବଜେଟର ଉପରେ ଡିସ୍କସନ ଏବଂ ଗିଲୋଟିନ୍, ଆପ୍ରୋପ୍ରିଏସନ ସବୁ ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି। 17 ତାରିଖରେ ବଜେଟ ଉପସ୍ଥାପନ ସହିତ 28 ମାର୍ଚ୍ଚରେ ଗିଲୋଟିନ୍ ଏବଂ 29 ମାର୍ଚ୍ଚରେ ଆପ୍ରୋପ୍ରିଏସନ ଆସିବ। ତେଣୁ ସମସ୍ତ ବିଧାୟକ ଏହାର ସୁଯୋଗ ନେବେ। ଆସନ୍ତାକାଲି ଏବଂ ପହରଦିନ, ତା ପରଠାରୁ ଏନି ଟାଇମ୍ ବିଧାନସଭା କାର୍ଯ୍ୟ ଦିବସର ଦିନ 3ଟାରୁ 4ଟା ସମୟ ପର୍ଯ୍ୟନ୍ତ ସେମାନେ ପ୍ରତ୍ୟେକ
ଆଉ ଶାସକ ଦଳର ବିଧାୟକ ଦଳ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ବସିଥିଲା। ବିରୋଧୀ ଦଳ ଉଠାଇବାକୁ ଥିବା ପ୍ରସଙ୍ଗ ଉପରେ କେମିତି ମୁକାବିଲା କରାଯିବ, ସେ ନେଇ ଆଲୋଚନା ହୋଇଛି।
ଯେଉଁଭଳି ଭାବରେ ଚିରାଚରିତ ପନ୍ଥାରେ ଚାଲେ, ସେଇଭଳି ଭାବରେ ଚାଲିବ। ଓବିଚୁଆରୀ ଆସିବ ଏବଂ ଗଭର୍ଣ୍ଣରଙ୍କ ଆଡ୍ରେସ୍ ପରେ ଓବିଚୁଆରୀ ଆସିକି ସେଦିନ ବନ୍ଦ ହେବ। ଯେଉଁଭଳି ଭାବରେ ବଜେଟ୍ ଆସେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଡିସ୍କସନ୍ ହୁଏ, ସେଇଭଳି ଭାବରେ ଚାଲିବ। ବହୁତ ଭଲ ହେବ। ପେପରଲେସ୍ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ତାକୁ ଆମେ ସ୍ୱାଗତ କରିବା ସମସ୍ତେ ଏବଂ ବହୁତ ଭଲ ହେବ ସମସ୍ତଙ୍କ ପାଇଁ। ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ବିଧାନସଭା ତରଫରୁ ବ୍ୟବସ୍ଥା କରାଯାଇଛି। ଯିଏ ଯେଉଁଠି ନ ଜାଣିପାରିବ, ଯଦି କିଛି ଡାଉଟ୍ ଥିବ, ସେ ବିଷୟରେ ଟ୍ରେନିଂ ଦେବା ପାଇଁ ତାଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ ସବୁ ରହିଛନ୍ତି, ସେମାନେ ସାହାଯ୍ୟ କରିବେ।
ଆମେ ତାକୁ ଆମର proceedings, house of the proceedings ତାକୁ ଆମେ ଟ୍ୟାବ୍ ମାଧ୍ୟମରେ ଦେଖିପାରିବୁ, ଡିସ୍କସନ୍ କରିପାରିବୁ, ଯାହା ନୋଟ୍ ଦେବାର ଅଛି ନୋଟ୍ ଦେଇପାରିବୁ। ଆଉ ଗୋଟେ ସବୁଥିରୁ ବଡ଼ ଜିନିଷ ହେଲା ଯେ ଏବେ ଆଉ ଆମେ ବିଧାନସଭାକୁ ପଶିଲା ବେଳେ ଗୋଟେ ଖାତାରେ ଦସ୍ତଖତ କରି ଆଟେଣ୍ଡାନ୍ସ ଦଉଥିଲୁ, ସେଟା ଆଉ ହବ ନାହିଁ। ଡାଇରେକ୍ଟଲି ଆମେ ଯେତେବେଳେ ଆମର ଆସିବୁ, ଆମର ଉପସ୍ଥାନ, ଯୋଉଟାକି ଆଟେଣ୍ଡାନ୍ସ କହୁଛୁ, ଉପସ୍ଥାନ, ସେଟା ଡାଇରେକ୍ଟଲି ଅନଲାଇନ ମାଧ୍ୟମରେ ହେବ। ଏବଂ କିଏ କେତେ ସମୟ ବିଧାନସଭାରେ ରହିଲା, କୋଉ ସମୟରେ କୋଉ ଡିବେଟ୍ କଲା, ତା ସହିତ ଆମକୁ ଯୋଉ ଟାଇମ ଆଲଟ୍ କରାହେଇଥିବ, ଧରନ୍ତୁ ସରକାରୀ ଦଳକୁ କେତେ ଟାଇମ ଆଲଟ୍ ସ୍ପିକର କଲେ, ବିରୋଧୀ ଦଳକୁ କେତେ ଟାଇମ ଆଲଟ୍ କଲେ, ତାର ମଧ୍ୟ ବିବରଣୀ ରହିବ। ଏବଂ ଗୋଟେ ପେପରଲେସ୍ ବିଧାନସଭା ଇ ବିଧାନ ଆପ୍ଲିକେସନ ମାଧ୍ୟମରେ ଆଜି ଯୋଉ ଲୋକାର୍ପଣ ଉତ୍ସବ ହେଇଛି, ଗୋଟେ ନୂଆ ଦିଗନ୍ତ ଆଡ଼କୁ IT ସହିତ ଲେଜିସ୍ଲେସନ ର ଯୋଉ ସିଙ୍କ୍ରୋନାଇଜେସନ ହେଉଛି, ଏହା ନିଶ୍ଚିତ ଭାବରେ ଡିଜିଟାଲ ଇଣ୍ଡିଆ କନସେପ୍ଟ ଯୋଉ ତାକୁ ଆଗକୁ ନେବ।
ବାରବାଟୀ ଆପଣ ଦେଖିବେ, ଏଇଠି ଯୋଉ ଖେଳ ଚାଲିଥିଲା, ଅବ୍ୟବସ୍ଥା ହେଲା, ଏଇଟା ଆପଣ ଜାଣିଛନ୍ତି, ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହେଇଗଲାଣି।
ସରକାର ତାକୁ ନୀରବ ରହିଛନ୍ତି। ଆପଣ ମଧ୍ୟ କିଛି କୌଣସି ପ୍ରକାର ସେ ତଦନ୍ତ କରିବା ପାଇଁ ପଦକ୍ଷେପ ନେଇନାହାନ୍ତି। ତେଣୁ ଅନେକ ସମସ୍ୟା ଅଛି, ଯୋଉଟାକି ଆମେ ନିଶ୍ଚୟ ଭାବେ ଉତ୍କୃଷ୍ଟ ଓଡ଼ିଶା ହେଉଛି ଯେଉଁ ଆଶା ନେଇକି କରିଥିଲେ, ସେଭଳି ଭାବରେ ପୁଞ୍ଜି ମତ ମାନେ ଆସିବା କଥା, ତାହା ମଧ୍ୟ ହେଲା ନାହିଁ। କିନ୍ତୁ ସରକାର ଟଙ୍କା, ଓଡ଼ିଶାର ରାଜସ୍ୱ ଖର୍ଚ୍ଚ ହେଲା, କିନ୍ତୁ ସେ ତୁଳନାରେ ଆପଣଙ୍କର ପୁଞ୍ଜି ମଧ୍ୟ ସେଇଭଳିଆ ଭାବେ ଆସିନାହାନ୍ତି। ଆଉ ଏ ଅଞ୍ଚଳ, ଇଏ ରାଜ୍ୟରେ ବିକାଶ କରିବା ପାଇଁ ସରକାର ଯେଉଁ ଭାବନା ଭାବୁଥିଲେ, ସେଇଭଳି ମଧ୍ୟ ତାଙ୍କର ପଦକ୍ଷେପ କିଛି ନେଇନାହାନ୍ତି।
ସେପଟେ ବିଧାନସଭାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗାନ୍ଧୀ ମାର୍ଗରେ ଆନ୍ଦୋଳନକାରୀଙ୍କ ସମାବେଶକୁ ଲକ୍ଷ୍ୟରେ ରଖି ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିବେଶନ କାଳରେ ଯାନବାହନ ଚଳାଚଳ ଓ ନିରାପତ୍ତାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ କଟକଣା ବି ଜାରି ହୋଇଛି। ପୋଲିସ ଡିଜି ବିଧାନସଭାର ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି।
17वीं ବିଧାନସଭାର ତୃତୀୟ ଅଧିବେଶନ ଆସନ୍ତାକାଲିରୁ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ଟ୍ରାଫିକ ଉପରେ ସେମାନଙ୍କର ଆଡଭାଇଜରୀ ଅଲରେଡି ଇସ୍ୟୁ କରାଯାଇଛି। ଯୋଉ ଯୋଉ ଜାଗାରେ କଟକଣା ଅଛି, ସେଟା ସେମାନେ କହିଛନ୍ତି। ତ୍ରିସ୍ତରୀୟ ଆରେଞ୍ଜମେଣ୍ଟ ଆମର କରାଯାଇଛି। ତିନି ସ୍ତରରେ ଲୋକମାନଙ୍କୁ ମୁତୟନ କରାଯାଇଛି। ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ କରାଯାଇଛି, ରୁଫଟପ୍ ଡିପ୍ଲୟମେଣ୍ଟ କରାଯାଇଛି, କ୍ୱିକ୍ ରିଆକ୍ସନ ଟିମ୍ର ଡିପ୍ଲୟମେଣ୍ଟ କରାଯାଇଛି और ସବୁ ଆଇନ ଶୃଙ୍ଖଳା ଦୃଷ୍ଟିକୁ ଧ୍ୟାନ ରଖିକି, କଣ୍ଟିଜେନ୍ସିକୁ ଧ୍ୟାନ କରିକି ବିସ୍ତୃତ ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି। କମିଶନରେଟ୍ ତରଫରୁ ଯୋଉ ଯୋଉ ରିକ୍ୱାରମେଣ୍ଟ ଥିଲା, ସବୁ ହେଡକ୍ୱାର୍ଟର ତରଫରୁ ପୂରଣ କରାଯାଇଛି। ମୁଁ ଆଶା କରେ ଏ ଅଧିବେଶନ ଭଲରେ ସରିବ।
ଲମ୍ବା ସମୟ ଧରି ଚାଲିବ ବିଧାନସଭାର ବଜେଟ୍ ଅଧିବେଶନ। ଦେଖିବାର କଥା କେତେ ସରଗରମ ରହୁଛି ଏହି ଅଧିବେଶନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।